ରାଜଧାନୀର ରାଜରାସ୍ତା ପାଲଟିଲା ରଣକ୍ଷେତ୍ର। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗରେ ବିଜେପି ଯୁବ ମୋର୍ଚ୍ଚାର ପ୍ରତିବାଦ। ବିଧାନସଭା ଘେରାଉ ଉଦ୍ୟମ, ପୋଲିସ ସହ ଖଣ୍ଡଯୁଦ୍ଧ। ବିକ୍ଷୋଭକାରୀଙ୍କ ଢେଲାମାଡ଼ ପରେ ପୋଲିସର ଲାଠିମାଡ଼। 21 ପୋଲିସ ଆହତ ଅଭିଯୋଗ, ନିନ୍ଦା କଲା ବିଜେଡି। ଆସନ୍ତାକାଲିଠାରୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା। ପରୀକ୍ଷା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲିଲା ନକଲି ପ୍ରଶ୍ନ। ଦୂରେଇ ରହିବାକୁ ପରାମର୍ଶ ଦେଲେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ସାଇବର ଥାନାରେ କରାଯିବ ଅଭିଯୋଗ। ଏପ୍ରିଲ 2ରୁ କଳା ଓ ବାଣିଜ୍ୟ ପରୀକ୍ଷା। ମନ୍ତ୍ରୀ ନବ ଦାସ ହତ୍ୟାକୁ ପୁରିଲା ମାସେ। ଏବେ ବି ରହସ୍ୟ ଘେରରେ ହତ୍ୟାକାଣ୍ଡର କାରଣ। କାହିଁକି ମାରିଲା ଗୋପାଳ ଦାସ? ବ୍ୟକ୍ତିଗତ ଶତ୍ରୁତା, ବ୍ୟବସାୟିକ ନା ରାଜନୈତିକ ଲିଙ୍କ? ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସତରେ ଅଛି କି ପ୍ଲାଷ୍ଟିକ ଚାଉଳ? ଭିଟାମିନ୍ ଯୁକ୍ତ ଚାଉଳକୁ ନେଇ ସୃଷ୍ଟି ହେଉଛି ଭ୍ରାନ୍ତ ଧାରଣା। କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ବିଶେଷଜ୍ଞ କହିଲେ, ପ୍ଲାଷ୍ଟିକ ଚାଉଳ ନୁହେଁ, ପୁଷ୍ଟିଯୁକ୍ତ ଚାଉଳ। ମିଶାଯାଇଛି ଆବଶ୍ୟକ ଭିଟାମିନ୍, ସ୍ୱାସ୍ଥ୍ୟ ପକ୍ଷେ ହିତକର। ଗ୍ୟାସ ଓ ଉଚ୍ଚ ରକ୍ତଚାପ ପରେ ଡାଇରିଆ ପାଇଁ ଖାଉଥିବା ମେଡିସିନ ବି ନକଲି। କଟକରୁ ପୁଣି ଜବତ ହେଲା ନକଲି O2 tablet. ବିତରଣକାରୀଙ୍କୁ ନେଇ ବିଭିନ୍ନ ମେଡିସିନ ଷ୍ଟୋରରେ ଚଢ଼ାଉ କରୁଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। କଟକରୁ ଦିଲ୍ଲୀ ଓ ମେରଠ ପର୍ଯ୍ୟନ୍ତ ଚେର। ଏବଂ ଦିଲ୍ଲୀ ରାଜନୀତିରେ ହଲଚଲ। ଇସ୍ତଫା ଦେଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସିବିଆଇ ଗିରଫ କରିବା ପରେ କେଜରିୱାଲଙ୍କୁ ପଠାଇଲେ ଇସ୍ତଫା ପତ୍ର। ଜେଲରେ ଥିବା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ମଧ୍ୟ ଦେଲେ ଇସ୍ତଫା।